କଥାରେ ଅଛି, ଯୋଗ ଦୂର କରେ ରୋଗ। ଶରୀର ଓ ମନକୁ ସୁସ୍ଥ ରଖିବା ପାଇଁ ଯୋଗ ହେଉଛି ଏକ ଭଲ ଅଭ୍ୟାସ। ତେବେ ପ୍ରତିଦିନ ଯୋଗ କରିବା ଦ୍ୱାରା ସୁଫଳ ମିଳିଥାଏ। ନିଜକୁ ଫିଟ୍ ରଖିବା ପାଇଁ ସେଲିବ୍ରିଟିମାନେ ବି ନିଜ ଡେଲି ରୁଟିନ୍ରେ ଯୋଗକୁ ସାମିଲ କରନ୍ତି। ତେବେ ଆଜି ହେଉଛି ଅଷ୍ଟମ ବିଶ୍ୱ ଯୋଗ ଦିବସ। ପଲ୍ଲୀରୁ ଦିଲ୍ଲୀ ଯାଏ ସମସ୍ତେ ପାଳନ କରୁଛନ୍ତି ଏହି ଦିବସ। ସେହିପରି ଗଞ୍ଜାମ ଜିଲ୍ଲା ଛତ୍ରପୁର ତାମ୍ପରାରେ ପାଳିତ ହୋଇଛି ଯୋଗ ଦିବସ। କେନ୍ଦ୍ର ଆୟୁଷ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ କବିରାଜ ଅନନ୍ତ ଶର୍ମା ଆୟୁର୍ବେଦ କଲେଜ ଓ ହସ୍ପିଟାଲ ପକ୍ଷରୁ ଯୋଗ ଦିବସର ଆୟୋଜନ କରାଯାଇଥିଲା। ଏଥିରେ ଆୟୁର୍ବେଦ କଲେଜର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ସାମିଲ ହୋଇ ଯୋଗ କରିଥିଲେ। ପ୍ରତ୍ୟେକ ବ୍ୟକ୍ତି କିଛି ସମୟ ପ୍ରତିଦିନ ଯୋଗ କରିବା ଆବଶ୍ୟକ ବୋଲି କହିଛନ୍ତି ଆୟୋଜକ ଓ ଯୋଗଗୁରୁ।
ଗଳି କନ୍ଦିରେ ଯେଉଁଠି, ଘରେ ବାହାରେ ଯେଉଁଠି ଚାହାନ୍ତୁ ଆପଣ ୟୋଗା କରନ୍ତୁ। ୟୋଗା ଗୋଟିଏ ଦିନ ପାଇଁ ନୁହଁ, ସବୁଦିନ ପାଇଁ ୟୋଗା, ଆଉ ସବୁ କର୍ମ ପାଇଁ ୟୋଗା, ସବୁ ସମୟ ହିଁ ୟୋଗା। ତ ଆମେ ସବୁ ସମୟରେ ବି ୟୋଗା କରିପାରିବା। ସକାଳ ସମୟ ସବୁଠୁ ବହୁତ ଭଲ ସମୟ। ଆଉ ସମସ୍ତ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ କହୁଛି, ସବୁବେଳେ ୟୋଗା କରନ୍ତୁ, ସବୁବେଳେ ଆପଣ ସୁସ୍ଥ ରୁହନ୍ତୁ। ଆଉ ଆମର ଯେଉଁ ଏଇ ଯେଉଁ ଏତେ ମେଡ଼ିସିନ ଯେଉଁ ଖାଉଛନ୍ତି, ସକାଳେ, ସନ୍ଧ୍ୟାବେଳେ ଆଉ ରାତିରେ ବହୁତ ମେଡ଼ିସିନ ଖାଉଛନ୍ତି, ମେଡ଼ିସିନରୁ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ ଯଦି ଆପଣମାନେ ଗୋଟେ ଘଣ୍ଟା ଯୋଗ କରିବେ। 23 ଘଣ୍ଟା, 23 ଆୱାର୍ସ ଆପଣମାନେ ଭୋଗ କରିପାରିବେ।
ଆଜି ଅଷ୍ଟମ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଭାରତ ସରକାର 75ଟା ଆଇକନିକ୍ ପ୍ଲେସ୍ ଆଇଡେଣ୍ଟିଫାଇ କରିଥିଲେ। ତା ଭିତରୁ ତାମ୍ପରା ଗୋଟେ। ଓଡ଼ିଶା ସରକାର ଆମର ରାଜ୍ୟ ଆୟୁଷ ନିର୍ଦ୍ଦେଶାଳୟଙ୍କର ନିର୍ଦ୍ଦେଶକ୍ରମେ ଆମେ ଏଇ କାମ ଏଠି ଯୋଗ ଆମକୁ ଡେମନଷ୍ଟ୍ରେସନ୍ କରିବା ପାଇଁ ଅନୁମତି ମିଳିଛି। ଆମେ ଷ୍ଟୁଡେଣ୍ଟମାନେ, ଆମର ଫ୍ୟାକଲ୍ଟିମାନେ ସମସ୍ତେ ଆସି ଆମେ ଯୋଗ କିଛି ସମୟ କଲୁ। ଆମେ ଏତିକି ମୁଁ ଓଡ଼ିଶାର ଜନସାଧାରଣଙ୍କୁ କହିବି ଯେ ଆମେ ଯଦି ଯୋଗ କରିବା, ତାହେଲେ ନିରୋଗ ରହିବା।
ପ୍ରତ୍ୟେକ ଦିନ ଯୋଗ କଲେ ମନ ପ୍ରଫୁଲ୍ଲ ସହ ଶରୀର ଆରୋଗ୍ୟ ରହେ ବୋଲି ଯୋଗଗୁରୁ କହିଥିବା ବେଳେ ଆନ୍ତର୍ଜାତିକ ଯୋଗ ଦିବସରେ ସାମିଲ ହୋଇ ଛାତ୍ରଛାତ୍ରୀ ବି ନିଜ ଖୁସି ଜାହିର କରିଛନ୍ତି।
ଯୋଗାର ତ ବହୁତ ହି ମହତ୍ତ୍ୱ ଅଛି। ଯୋଗ ଯଦି କରିବେ, ରୋଗ ହେବ ନାହିଁ। ଆଉ ଦିନରେ ଯଦି ଘଣ୍ଟାଏ ବି ଯୋଗ କରୁଛନ୍ତି ଆପଣ, ତ ମାନେ 23 ଘଣ୍ଟା ଆପଣ ଭୋଗ କରିବେ ତା'ର ଲାଭ। ତ ଯୋଗା କଲେ ମାନେ ଶରୀର, ମନ, ଆତ୍ମା ସବୁ ସ୍ଥିର ରହିବ ଆଉ ସୁସ୍ଥ ରହିବେ। ତ ସୁସ୍ଥ ରହିବା ପାଇଁ ଗୋଟେ ହିଁ ସ୍ଲୋଗାନ ଆମେ କହିପାରିବା ଯେ ୟୋଗା ଫର୍ ହ୍ୟୁମାନିଟି। ତ ଯୋଗା କରନ୍ତୁ, ସୁସ୍ଥ ରୁହନ୍ତୁ।
କେବଳ ଆଜି ଯୋଗ ଦିବସ ବୋଲି ଯୋଗ ଶିବିରରେ ସାମିଲ ନ ହୋଇ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ଓ ସୁସ୍ଥ ରୁହନ୍ତୁ। ଛତ୍ରପୁରରୁ କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।